ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦ ଉତ୍କଳ କୋଅପରେଟିଭ୍ ବ୍ୟାଙ୍କ LTD ତରଫରୁ ଆସିଛି ଜବ୍ର ନୋଟିଫିକେସନ୍। ଏହି ପଦବୀ ପାଇଁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ 18 ଜାନୁଆରୀ 2025ରୁ 7 ଫେବୃଆରୀ 2025 ପର୍ଯ୍ୟନ୍ତ। ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ଯାହାକି ରହିଛି, 7 ଫେବୃଆରୀ 2025 ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିପାରିବେ, ଯାହାକି ଅନଲାଇନ୍ ମୋଡ଼୍ରେ ଆପଣମାନେ କରିପାରିବେ। ଏଠାରେ ଦେଇଛି download of call letter of examination। ତ ଆପଣମାନଙ୍କର ଯେବେ ଏକ୍ଜାମ୍ ହେବ, ତାର 10 ଦିନ ପୂର୍ବରୁ ଆପଣମାନେ କଲ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ତ ଏକ୍ସପେକ୍ଟେଡ଼ ଡେଟ୍ ରହିଛି ଅନଲାଇନ୍ ଏକ୍ଜାମିନେସନ୍ର, ମାର୍ଚ୍ଚ ମାସରେ ହିଁ ଆପଣମାନଙ୍କର ଏକ୍ଜାମ୍ଟି କରାଯିବ। ତ ଏଥିପାଇଁ ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀ ଅଟନ୍ତି, ତେବେ ଆପଣମାନଙ୍କୁ ₹750 ପେମେଣ୍ଟ କରିବାକୁ ପଡ଼ିବ। SC, ST, SEBC, PWD, ex service man ଯଦି ଅଟନ୍ତି, ତେବେ ₹600 ପେମେଣ୍ଟ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଟୋଟାଲ ପୋଷ୍ଟ ରହିଛି 20ଟି। ସେଥିମଧ୍ୟରୁ ମେଲ୍ମାନଙ୍କ ପାଇଁ ରହିଛି 14ଟି, ଫିମେଲ୍ମାନଙ୍କ ପାଇଁ ରହିଛି ଛଅଟି। ତ କ୍ୟାଟାଗୋରୀ ଅନୁସାରେ ଯଦି ଆମେ ଦେଖିବା, ତେବେ ୟୁଆର୍ ମାନଙ୍କ ପାଇଁ ମେଲ୍ର ରହିଛି ଆଠଟି, ଫିମେଲ୍ ମାନଙ୍କର ତିନୋଟି, ଟୋଟାଲ 11ଟି ରହିଛି। ସେହିଭଳି ଭାବରେ SC ମାନଙ୍କର ତିନୋଟି, ST ମାନଙ୍କର ଚାରୋଟି, SEBC ମାନଙ୍କର ଦୁଇଟି ପଦବୀ ରହିଛି। ଟୋଟାଲ 20ଟା ପଦବୀ ଆପଣମାନଙ୍କର ଆସିଛି। ସେଥିମଧ୍ୟରୁ ନିଜର କ୍ୟାଟାଗୋରୀ ଅନୁସାରେ ଆପଣମାନେ ଦେଖିପାରୁଥିବେ କେତୋଟି ପଦବୀ ରହିଛି। ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତେବେ ଦେଖନ୍ତୁ, ଆପଣମାନେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ତା ସହିତ ଆପଣମାନେ ଗ୍ରାଜୁଏସନରେ ସେକେଣ୍ଡ ଡିଭିଜନରେ ପାସ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ଚଳିବ, କିନ୍ତୁ ଆପଣମାନଙ୍କର ଇକୋନୋମିକ୍ସ, ମ୍ୟାଥମେଟିକ୍ସ ସବଜେକ୍ଟ ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି ଆପଣମାନେ କରିଛନ୍ତି, ତେବେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଆପଣମାନେ ସେକେଣ୍ଡ କ୍ଲାସ୍ ଗ୍ରାଜୁଏସନ୍ ପାଇବା ସହିତ post graduate diploma in banking management or higher diploma in cooperative management ଯଦି କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକି ଏଜ୍। ତ ଆପଣମାନଙ୍କର ଯଦି ବୟସ 1/1/2025କୁ 21ରୁ 32 ବର୍ଷ ଭିତରେ ଯଦି ଆପଣମାନଙ୍କର ବୟସ ହୋଇଥାଏ, ତେବେ ଏହି ପଦବୀ ପାଇଁ ଆପଣମାନେ ଏଲିଜିବୁଲ୍ ଅଟନ୍ତି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଠାରେ ନିଜର କ୍ୟାଟାଗୋରୀ ଅନୁସାରେ ଆପଣମାନେ ଦେଖିପାରିବେ, ଏଜ୍ ଆପଣମାନଙ୍କର ଏଜ୍ଟିକୁ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ସ୍ୟାଲେରୀ ରହିଛି 24,940 ପର୍ ମନ୍ଥ ଆପଣମାନଙ୍କର ସ୍ୟାଲେରୀ ରହିବ, ଯାହାକି ପେ ସ୍କେଲ୍ ରହିଛି 5200ରୁ 20,200 ପର୍ଯ୍ୟନ୍ତ ଆପଣମାନଙ୍କ ପେ ସ୍କେଲ୍ ରହିବ। ତ ଅଦର ବେନିଫିଟ୍ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆମେ ଦେଖିବା ଅନଲାଇନ୍ ଟେଷ୍ଟ, ଆପଣମାନଙ୍କର ଏକ୍ଜାମ୍ଟିର ଟୋଟାଲ୍ ରହିଛି 200 ମାର୍କର ଏକ୍ଜାମ୍ କରାଯିବ, 200ଟି କୋଶ୍ଚିନ୍ ରହିବ, 200 ମାର୍କର ଏକ୍ଜାମ୍ କରାଯିବ, 135 ମିନିଟ୍ ସମୟ ଦିଆଯିବ। ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରୁ 50ଟା କୋଶ୍ଚିନ୍, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 50ଟା question, 50 mark. General and financial ଆୱାରନେସ୍ରୁ 50ଟା question, 50 mark. English ଲାଙ୍ଗୁଏଜ୍ର 50ଟା question, 50 ମାର୍କର ରହିବ। ଟୋଟାଲ୍ 200 ମାର୍କର ପରୀକ୍ଷା କରାଯିବ। ତ ଯଦି ଆମେ ସେଣ୍ଟର ଦେଖିବା, କେଉଁଠାରେ ଆପଣମାନଙ୍କର ସେଣ୍ଟର ରହିଛି, ତ ଏଠାରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଭୁବନେଶ୍ୱର ଏବଂ କଟକରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଅଦର ଇନଫର୍ମେସନ୍ ଗୁଡ଼ିକୁ ଯଦି ଆମେ ଦେଖିବା, ତାହେଲେ how to apply. ତ ଆପଣମାନେ ଏହି ପଦବୀ ଗୁଡ଼ିକୁ କେବଳ ସେମାନଙ୍କ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ସବୁ ଦିଆଯାଇଛି। ତ ସିଗ୍ନେଚରଟି ଆପଣମାନଙ୍କର ବ୍ଲାକ୍ ପେନ୍ରେ କରିବା ଦରକାର। ତା ସହିତ ଯେଉଁ ଥମ୍ବ ଦେବେ, ଆପଣମାନଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଯାହାକି ହ୍ୱାଇଟ୍ ପେପରରେ କରିବେ, ବ୍ଲାକ୍ କିମ୍ବା ବ୍ଲୁ ଇଙ୍କରେ ହିଁ ଆପଣମାନଙ୍କର ହେଲେ ହେବ। ଆଉ ଯେଉଁ ଡିକ୍ଲାରେସନ୍ଟି ଦେବେ, ତାହା ହ୍ୱାଇଟ୍ ପେପରରେ ବ୍ଲାକ୍ ଇଙ୍କରେ ଆପଣମାନେ ଲେଖିବେ। ଆପଣମାନଙ୍କ ସିଗ୍ନେଚରଟି ବି ବ୍ଲାକ୍ରେ ରହିବ, ବ୍ଲାକ୍ ପେନ୍ରେ ହିଁ ସିଗ୍ନେଚର କରିବେ। ତା ସହିତ ଯେଉଁ ଡିକ୍ଲାରେସନ୍ଟି ଲେଖିବେ, ତାହା ମଧ୍ୟ ବ୍ଲାକ୍ ମାନେ ବ୍ଲାକ୍ ପେନ୍ରେ ହିଁ ଆପଣମାନେ ଲେଖିବେ। ଟିକୁ ଆପଣମାନେ କ୍ୟାପିଟାଲ ଲେଟର ଲେଖିବେ ନାହିଁ, ଯେମିତି ନର୍ମାଲ ସିଗ୍ନେଚର କରାଯାଏ, ସାଇନ୍ କରାଯାଏ, ସେଇଭଳି ଭାବରେ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଯଦି ଆପଣମାନେ ଏହି PDFଟିକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଠାରୁ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। Thanks for watching.